ହ୍ୟୁମାନ ଡିପ୍ରେସନରେ କାହିଁକି ରହୁଥିଲେ? ମୁଖ୍ୟ କାରଣ କ'ଣ ହୋଇଥାଇପାରେ? ଅର୍ପିତା କାହିଁକି ହ୍ୟୁମାନଙ୍କୁ ବିବାହ କରିବାକୁ ମନା କଲେ? ହଁ ଦର୍ଶକ ବନ୍ଧୁ, କଥା ହେଉଛି ଗୋଟେ ଲୋକ ଯେତେବେଳେ ବଡ଼ ହେଇଯାଏ, ନାମ କମାଏ, ପଇସା କମାଏ, ତା ପାରିପାର୍ଶ୍ୱରେ ଏମିତି କିଛି ଲୋକ ମଢ଼କୁ ଯେମିତି ଶାଗୁଣା ବିଲୁଆ ଘେରି ଯାଆନ୍ତି, ଠିକ୍ ସେମିତି ଏ କିଛି ଲୋକ ହ୍ୟୁମାନ ସାଗର ପାଖରେ ରହୁଥିଲେ ଏବଂ ତାଙ୍କ ମଦ ପିଲାଉଥିଲେ, ମଦ ସହିତ ନିଶା କିଛି ମିଶାଉଥିଲେ, ଯେଉଁଥିରେ କି ତାଙ୍କ ଦେହ ଅସୁସ୍ଥରୁ ଅସୁସ୍ଥ ହେଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଷ୍ଟେଜ୍ ସବୁ ଯାଆନ୍ତି, ପେନ୍ କିଲର୍ ଖାଇକି ଯାଆନ୍ତି। ଇଏ ବି ଗୋଟେ ବଡ଼ କଥା ଏବେ ଚର୍ଚ୍ଚାକୁ ଆସୁଛି। ଆଉ ତାଙ୍କ ସାଙ୍ଗରେ ତାଙ୍କର ବାନ୍ଧବୀ କି ତାଙ୍କର ପ୍ରେମିକା, ଇଏ ଯାହା ସିଏ ହିଁ କହିବେ। କିନ୍ତୁ ହ୍ୟୁମାନ ସାଗର ମା କହୁଥିଲେ, ଅର୍ପିତା ଚୌଧୁରୀ ସେ ସେମିତି ଜଣେ ବିରାଟ ସିଙ୍ଗର ନୁହନ୍ତି କି ସେମିତି କିଛି ଓଡ଼ିଶାରେ ତାଙ୍କର ଦବଦବା ନାହିଁ କି ନା ନାହିଁ, କିନ୍ତୁ ସିଙ୍ଗର, କଣ୍ଠଶିଳ୍ପୀ, ଗୀତ ଗାଆନ୍ତି, ଭଲ କଣ୍ଠଶିଳ୍ପୀ। ଛାଡ଼ନ୍ତୁ ସେ କଥା, ସିଏ କେଉଁଠୁ ପଇସା ଆଣିଲେ? କ'ଣ ଏତେ ପ୍ରୋଗ୍ରାମ କରୁଥିଲେ ଅର୍ପିତା ଚୌଧୁରୀ? ତାଙ୍କର ହିସାବ ଦେଖାଇ ପାରିବେ? ଏତେ ପଇସା କେଉଁଠୁ ଆଣୁଥିଲେ? ରେକର୍ଡ଼ିଂରୁ କେତେ ପଇସା ପାଉଥିଲେ ପାର୍ ସାଙ୍ଗ? ଏମିତି ସବୁ କଥାକୁ ତଦନ୍ତ କଲେ ସବୁ କଥା ଖୁଲାସା ହେଇପାରିବ, ଏହା ନିଶ୍ଚିତ ଧ୍ରୁବ ସତ୍ୟ। କିନ୍ତୁ କଥା ହେଉଛି, ଏବେ ଆଉ ଚର୍ଚ୍ଚା ନ କରି ସମସ୍ତେ ଏକଜୁଟ ହେବା ଦରକାର। ଆଉ ହ୍ୟୁମାନ ସାଗରଙ୍କୁ ତାଙ୍କର ଆତ୍ମା କିପରି ଶାନ୍ତି ପାଇବ, ସେ ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଆଉ ବିଧବା ମା ସିଏ ନ୍ୟାୟ ପାଇବା ଦରକାର। ଆଉ ଯେଉଁମାନେ ଚକ୍ରାନ୍ତ କରିଛନ୍ତି ଆଉ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ସାମ୍ନାକୁ ଆସିବା ଦରକାର ଆଉ ସେମାନଙ୍କର କଥା ପର୍ଦ୍ଦାଫାଶ ହେବା ଦରକାର। ହଁ ଦର୍ଶକ ବନ୍ଧୁ, କଥା ହେଉଛି ହ୍ୟୁମାନ ସାଗର, କିନ୍ତୁ ଏଇମାନେ ତାଙ୍କୁ ମାରିଦେଲେ ଆଉ ଏଇମାନେ ତାଙ୍କଠୁ ପଇସା ବହୁତ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, କୋଟି କୋଟି ହଡ଼ପ କରିଛନ୍ତି। ଆଉ ଏମାନେ ମାଲାମାଲ ହେଇଗଲେ, କିନ୍ତୁ ବିଚରା ହ୍ୟୁମାନ ସାଗରକୁ ଡ୍ରଗ୍ସ ଦେଇ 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 ମାରିଦେଲେ। କିନ୍ତୁ ସମୟ ବଡ଼ ବଳବାନ। ଯଦି ପ୍ରକୃତରେ ଭଗବାନ ଥାଆନ୍ତି, ନିଶ୍ଚିତ ଭାବରେ ଏ କଥା ଖୁଲାସା ହେବ ଆଉ ନିଶ୍ଚିତ ଭାବରେ ଏ କଥା ପଦାକୁ ଆସିବ। ସତ କେବେ ଲୁଚି ରହେ ନା ଦର୍ଶକ ବନ୍ଧୁ, ସତ କେବେ ଲୁଚି ରହେ ନା। ଏମିତି ବହୁତ କଥା ହେଇଛି, ଆପଣ ଯଦି ଦେଖିବେ ବହୁତ କଥା ଧରା ପଡ଼ିଛି, ବହୁତ କଥା ଜଣା ପଡ଼ିଛି। କିନ୍ତୁ ସମୟ କହିବ ଯେ କଥାର ସତ୍ୟତା କେଉଁ ଜାଗାରେ ଲୁଚି ରହିଛି। Bureau report, grand digital.